କୋଏଲ ନଦୀରେ ବୁଡ଼ି ନାବାଳକ ମୃତ। ରାଉରକେଲା ଝିରପାଣି ସ୍ଥିତ କୋଏଲ ନଦୀର ପମ୍ପ ହାଉସ୍ ନିକଟରେ ଥିବା ଘାଟିରେ ଘଟିଛି ଏଭଳି ଅଘଟଣ। 4 ଜଣ ସାଙ୍ଗ ଗାଧୋଉଥିବା ବେଳେ 3 ଜଣ ବୁଡ଼ି ଯାଇଥିଲେ। 2 ଜଣ ଉଦ୍ଧାର ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ମୃତ ନାବାଳକ ଜଣକ ହେଉଛନ୍ତି କୋଏଲ ନଗର ବି ବ୍ଲକ ଅଞ୍ଚଳର ମନୋଜ ବେହେରାଙ୍କ ଏକମାତ୍ର ପୁଅ ସତ୍ୟଜିତ ବେହେରା ବୋଲି ଜଣାପଡ଼ିଛି। ସେ ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ସୂଚନା ଅନୁଯାୟୀ 4 ଜଣ ନାବାଳକ ସାଙ୍ଗ ଟ୍ୟୁସନ ନା କହି ଘରୁ ବାହାରି ଯାଇଥିଲେ। ପରେ ସେମାନେ ନଦୀ ଘାଟକୁ ଯାଇ ଗାଧୋଉଥିବା ବେଳେ ଅସାବଧାନତା ବଶତଃ ଗୋଡ଼ ଖସି ଯାଇଥିଲା ଓ 3 ଜଣ ନାବାଳକ ପାଣିରେ ବୁଡ଼ି ଯାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକଙ୍କ ସହାୟତାରେ 2 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। କିନ୍ତୁ ଜଣେ ନାବାଳକଙ୍କୁ ଉଦ୍ଧାର କରିବାରେ ବିଫଳ ହୋଇଥିଲେ ସ୍ଥାନୀୟ ଲୋକେ। ପରେ ଅଗ୍ନିଶମ ବାହିନୀର ସହାୟତାରେ ନାବାଳକ ଜଣଙ୍କୁ ଉଦ୍ଧାର କରି ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲକୁ ପଠାଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ।
ହଁ, ଆମର ବି ବ୍ଲକ କୋଇଲନଗରର ଘଟଣା। ଦିନ 3:30 ବେଳେ କହିଲେ ଆମେ ଟ୍ୟୁସନ୍ ଯାଉଛୁ ବୋଲି। 4 ଜଣ ପିଲା ସାଙ୍ଗ ହେଇକି ଗଲେ ଝିରିପାଣି ପମ୍ପ ହାଉସ୍ ଟ୍ୟୁସନ୍ କହି ଗଲେ। ତାପରେ ଏଭଳି ଘଟଣା ହେଲା। ଆଉ 4 ଜଣ ପିଲା ଥିଲେ, 4 ଜଣରୁ 3 ଜଣଙ୍କୁ ପବ୍ଲିକ୍ ବାହାର କରିଦେଲେ। ଗାଧୋଉଥିଲେ ଝିରିପାଣି ପମ୍ପ ହାଉସ୍, ବୁଡ଼ିଗଲେ। ପବ୍ଲିକ୍ ଆସି ସତ୍ୟ ଗୋଟିଏ ପୁଅ 9 କ୍ଲାସ୍ରେ ପଢ଼ୁଥିଲା ଗୁରୁ ନାନକ ପବ୍ଲିକ୍ ସ୍କୁଲରେ।
ତେବେ ଆଇଜିଏଚ୍ ହସ୍ପିଟାଲରେ ସ୍ଥାନୀୟ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ପହଞ୍ଚି ମୃତ ନାବାଳକ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ରାଉରକେଲା କୋଏଲ ନଦୀରେ ବାରମ୍ବାର ଏପରି ଅଘଟଣ ଘଟୁଥିବାରୁ ଜିଲ୍ଲା ପ୍ରଶାସନ ଦ୍ୱାରା ଉକ୍ତ ସ୍ଥାନରେ ଚେତାବନୀ ସୂଚନା ଫଳକ ଲଗାଯିବା ସହିତ ସଚେତନତା କରାଯିବ ବୋଲି କହିଛନ୍ତି ବିଧାୟକ।
ଆଉ ନିଶ୍ଚିତ ଭାବେ ବହୁତ ଦୁଃଖଦ ଘଟଣା। ଆଉ 15 ବର୍ଷର ପିଲାଟି ନଦୀକୁ ଯାଇଥିବା ସମୟରେ ତାର ବୁଡ଼ିକି ଦେହାନ୍ତ ହେଇଯାଇଛି। ଆଉ ବର୍ତ୍ତମାନ ତା ପରିବାରକୁ ମଧ୍ୟ ଭେଟିଲି, ଆଉ ପ୍ରଶାସନ ପାଖରେ ମଧ୍ୟ ମୁଁ ରଖିବି କେମିତି ଆଗାମୀ ଦିନରେ ଏଇ ଆକ୍ସିଡେଣ୍ଟ ଆଉ ନ ହେଉ, ତା ପାଇଁ କେମିତି ସତର୍କତା ଗ୍ରହଣ କରାଯିବ, ସ୍ଥାନୀୟ ପ୍ରଶାସନ ସହିତ କଥାବାର୍ତ୍ତା କରିବି। ହଁ, ନାଇଁ, ଆମେ ବିଭିନ୍ନ ସମୟରେ ସ୍କୁଲ କଲେଜରେ ମଧ୍ୟ ପିଲାମାନଙ୍କୁ ଆୱେର୍ କରୁଛୁ କି ସେମାନେ ନଦୀକୁ ଯାଆନ୍ତୁ ନାହିଁ। ଆଉ ତଥାପି କିଛି ପିଲାମାନେ ଏମିତି ପଳାଇ ଯାଉଛନ୍ତି, ଯାହାଫଳରେ ଏଇଭଳିଆ ଦୁର୍ଘଟଣା ଘଟୁଛୁ। କିନ୍ତୁ ଆର ଗୋଟେ କେମିତି ପ୍ରତିକାର ହେବ, ସ୍ଥାୟୀ ପ୍ରତିକାର କେମିତି କରିବା, ସେଥିପାଇଁ ପ୍ରଶାସନ ସହିତ ମୁଁ କଥାବାର୍ତ୍ତା କରିବି।
ରାଉରକେଲାରୁ ଚନ୍ଦନ ସାମନ୍ତସିଂହାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।